ସଡ଼କ ନିରାପତ୍ତା କାର୍ଯ୍ୟକ୍ରମ ଅନ୍ତର୍ଗତ ରକ୍ଷକ ଯୋଜନା ସମ୍ବଲପୁରଠାରେ ଉଦଯାପିତ ହୋଇଯାଇଛି। ମୂଲ୍ୟବାନ ଜୀବନକୁ କିଭଳି ଦୁର୍ଘଟଣାରୁ ବଞ୍ଚାଇ ପାରିବା, ଏହା ଏକ ସରକାରଙ୍କ ବଳିଷ୍ଠ ପଦକ୍ଷେପ। 30 ଜିଲ୍ଲାରେ 30,000 ଫାଷ୍ଟ ରେସ୍ପଣ୍ଡର୍ସଙ୍କୁ ତାଲିମ ଦେବା ନିମନ୍ତେ ସରକାରଙ୍କ ଯୋଜନା ରହିଥିଲା। ଏହି ମର୍ମରେ ସମ୍ବଲପୁରସ୍ଥିତ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷଠାରେ ଟ୍ରେନିଂ ଅଫ୍ ଟ୍ରେନର୍ସ ମାନଙ୍କୁ ତାଲିମ କାର୍ଯ୍ୟକ୍ରମ ଉଦଯାପିତ ହୋଇଯାଇଛି। ଏହି ତାଲିମ କାର୍ଯ୍ୟକ୍ରମରେ ସମ୍ବଲପୁର ଜିଲ୍ଲା ବ୍ୟତୀତ ସୋନପୁର ଏବଂ ବରଗଡ଼ ଜିଲ୍ଲା ରେଡ୍କ୍ରସର ସ୍ୱେଚ୍ଛାସେବୀ ଏବଂ ସମ୍ବଲପୁର ଏନ୍ଜିଓ ସାର୍କର ସଦସ୍ୟ ସମେତ 37 ଜଣଙ୍କୁ ଟ୍ରେନିଂ ଦିଆଯାଇଥିଲା। ଟ୍ରେନିଂ ନେଇଥିବା ଟ୍ରେନର୍ସମାନେ ବିଭାଗ ତରଫରୁ ଚିହ୍ନଟ ହୋଇଥିବା ବେଳେ ଦୁର୍ଘଟଣା ପ୍ରବଣ ଅଞ୍ଚଳ ବା ବ୍ଲାକ୍ ସ୍ପଟ୍ ଅଞ୍ଚଳରେ ଜନସାଧାରଣଙ୍କୁ ଏଥିରେ ସାମିଲ କରିବା ସେମାନଙ୍କୁ ଟ୍ରେନିଂ ପ୍ରଦାନ କରିଥିଲେ, ଯାହାଫଳରେ କି ସମ୍ପୃକ୍ତ ଅଞ୍ଚଳ ଦୁର୍ଘଟଣା ଘଟିବା ସଙ୍ଗେ ସଙ୍ଗେ କିଭଳି ଗୁରୁତର ଥିବା ବ୍ୟକ୍ତିଙ୍କୁ ତୁରନ୍ତ ସେବା ଯୋଗାଇ ଦିଆଯାଇପାରିବ, ତାହା ତାଲିମ ପ୍ରଦାନ କରାଯାଇଥିଲା। ଯେହେତୁ ଦୁର୍ଘଟଣାର ଏକ ଘଣ୍ଟା ବହୁତ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି, ସେଥିପାଇଁ ସମ୍ପୃକ୍ତ ଅଞ୍ଚଳବାସୀଙ୍କୁ ସେବା ନିଶ୍ଚିତ ଭାବେ ଫଳପ୍ରଦ ହେବ। ଏହି ଉଦଯାପିତ କାର୍ଯ୍ୟକ୍ରମରେ ଅତିରିକ୍ତ ଏସ୍ପି ତପନ କୁମାର ମହାନ୍ତି ସମ୍ମାନିତ ଅତିଥି ଭାବେ, ଆଞ୍ଚଳିକ ପରିବହନ ଅଧିକାରୀ ପ୍ରମୋଦ କୁମାର ସାହୁ ସମେତ ମାଷ୍ଟର ଟ୍ରେନର ଭାବେ ରଜନୀକାନ୍ତ ମିଶ୍ର ଏବଂ ପ୍ରଦୀପ୍ତ ଭଟ୍ଟାଚାର୍ଯ୍ୟ ଉପସ୍ଥିତ ରହିଥିଲେ। ଏହି ଉଦଯାପିତ କାର୍ଯ୍ୟକ୍ରମରେ ତିନି ଜିଲ୍ଲାର ସଫଳ ଟ୍ରେନରଙ୍କୁ ସମ୍ମାନିତ କରାଯାଇଥିଲା। ସମ୍ବଲପୁରରୁ ସୁଜିତ କୁମାର ଦାସଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।